ତେବେ ଆଜିଠାରୁ ଆରମ୍ଭ ହେଉଛି ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍। ଆଉ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ରେ ସମସ୍ତଙ୍କର ନଜର ରହିଛି ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ଉପରେ, କାହିଁକି ନା ରୋହିତ କରିପାରନ୍ତି ଏକ ବିଶ୍ୱ ରେକର୍ଡ ଆଉ ଭାଙ୍ଗି ପାରନ୍ତି ୱେଷ୍ଟଇଣ୍ଡିଜ୍ର ଧୁରନ୍ଧର ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ଙ୍କ ବିଶ୍ୱ ରେକର୍ଡ। ତେବେ କ୍ରିସ୍ ଗେଲ୍ଙ୍କ ବିଶ୍ୱ ରେକର୍ଡ ଭାଙ୍ଗିବେ ଟିମ୍ ଇଣ୍ଡିଆର ଉପଅଧିନାୟକ ରୋହିତ ଶର୍ମା। ଆଉ ଆନ୍ତର୍ଜାତୀୟ ଟି20 ମ୍ୟାଚ୍ରେ ସର୍ବାଧିକ ଛକା ମାରିବାର କୀର୍ତ୍ତିମାନ ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ଙ୍କ ନାମରେ ରହିଛି। ଆଉ କ୍ରିସ୍ ଗେଲ୍ ଏହି ଫର୍ମାଟ୍ରେ ସମୁଦାୟ 105ଟି ଛକା ମାରି ସର୍ବଶ୍ରେଷ୍ଠ ସ୍ଥାନରେ ରହିଛନ୍ତି ଓ ସର୍ବାଧିକ ଛକା ମାରିବାର ଦ୍ୱିତୀୟ ସ୍ଥାନରେ ତାଙ୍କ ପଛକୁ ରହିଛନ୍ତି ନ୍ୟୁଜିଲାଣ୍ଡର ଓପନିଂ ବ୍ୟାଟ୍ସମ୍ୟାନ୍ ମାର୍ଟିନ୍ ଗୁପ୍ତିଲ। ଆଉ ମାର୍ଟିନ୍ ଗୁପ୍ତିଲ 103ଟି ଛକା ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଭାରତୀୟ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ସମୁଦାୟ 102ଟି ଛକା ସହିତ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ କ୍ରିସ୍ ଗେଲ୍ଙ୍କ ଦୁର୍ଭାଗ୍ୟ ଯେ ସେ ଭାରତ ବିପକ୍ଷ ଏହି ସିରିଜ୍ ଖେଳୁନାହାନ୍ତି। ଫଳରେ ଗେଲ୍ଙ୍କ କୀର୍ତ୍ତିକୁ ଭାଙ୍ଗିବା ପାଇଁ ରୋହିତଙ୍କ ପାଖରେ ବଡ଼ ସୁଯୋଗ ରହିଛି। ଆଉ ଚାରୋଟି ଛକା ମାରିପାରିଲେ ଗେଲ୍ଙ୍କ ରେକର୍ଡକୁ ଟପିଯିବେ ରୋହିତ ଶର୍ମା। ଆଉ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏହି ସିରିଜ୍ରେ ସମୁଦାୟ ତିନୋଟି ମ୍ୟାଚ୍ ଖେଳିବାକୁ ଥିବାରୁ ରୋହିତ ଶର୍ମା ସର୍ବାଧିକ ଛକା ମାରିବାର ରେକର୍ଡ ନିଜ ନାମକୁ ନେଇପାରିବାର ଯଥେଷ୍ଟ ସୁଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ରୋହିତ ଶର୍ମା ଏହି ସିରିଜ୍ରେ ଗେଲ୍ଙ୍କ ଛକା ମାରିବାର ବିଶ୍ୱ ରେକର୍ଡକୁ ନିଜ ନାମରେ ରୋହିତ ନେଇପାରିବେ କି ନାହିଁ, ସେ ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।